ବିଜେଡିର ନାମାଙ୍କନ ପତ୍ର ଦାଖଲ ଶୋଭାଯାତ୍ରାରେ ଆସି ଯୁବକ ମୃତ। ଗତକାଲି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ନାମାଙ୍କନରେ ଯୋଗଦେଇ ବାଇକ୍ରେ ଫେରୁଥିବା ସମୟରେ କୁତମଗଡ଼ାଠାରେ ବାଇକ୍ ଧକ୍କାରେ ଜଣେ ଯୁବକର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ସିଲ୍ଲା ପଞ୍ଚାୟତ ସାରପାଟର ଲାନ୍ଦୁର ଦିଗାଲଙ୍କ ପୁଅ ପରେମ ଦିଗାଲ। ସେ ବିଜେଡିର ନାମାଙ୍କନ ପତ୍ର ଦାଖଲରେ ଯୋଗଦେଇ ଫେରୁଥିବା ସମୟରେ କୁତୁମଗଡ଼ାଠାରେ ଗୋଟିଏ ଗାଈକୁ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିଲା। ତୁରନ୍ତ ସ୍ଥାନୀୟ ଲୋକେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାଲିଗୁଡ଼ା ଡାକ୍ତରଖାନାକୁ ପଠାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମେଡିକାଲରେ କୌଣସି ବିଜେଡି ପ୍ରତିନିଧି ନ ପହଞ୍ଚିବା ହେତୁ ତାଙ୍କ ପରିବାର ଓ ଗ୍ରାମବାସୀ ନିର୍ବାଚନରେ ବିଜେଡି ଦଳକୁ ବିରୋଧ କରିବାକୁ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।